ସ୍କୁଲ ହତାରେ କୃଷି ବଗିଚା ଲାଗିଛି ବିଭିନ୍ନ ପନିପରିବା ଗଛ ସହ ଫଳ ଗଛ। ପୁଣି ସେଇ ଗଛଗୁଡ଼ିକରେ ଦିଆଯାଉ ନାହିଁ ରାସାୟନିକ ସାର କିମ୍ବା ଔଷଧ। କେବଳ ଖତ ଗୋବର ଦେଇ ଉତ୍ପାଦନ କରାଯାଉଛି ପନିପରିବା। ପାଠପଢ଼ା ସହିତ କୃଷିଭିତ୍ତିକ ଜ୍ଞାନ ଶିଖାଯାଉଛି ଛାତ୍ରଛାତ୍ରୀଙ୍କୁ। ଅବସର ସମୟରେ କୃଷି କ୍ଷେତ୍ରରେ ମନୋନିବେଶ କରୁଛନ୍ତି ଛାତ୍ରଛାତ୍ରୀ। ଏମିତି ଏକ ବିଦ୍ୟାଳୟ ଅଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ।
ବିଦ୍ୟାଳୟ ପରିସରରେ ବଗିଚା, ଛାତ୍ରଛାତ୍ରୀଙ୍କ ପନିପରିବା ଚାଷ। ପରିବା ବଗିଚାରେ ବ୍ୟସ୍ତ ଛାତ୍ରଛାତ୍ରୀ। ପାଠପଢ଼ା ପରେ ବଳକା ସମୟ କଟୁଛି ଏଇଠି। ନିଜ ହାତରେ ତିଆରି କରିଥିବା ଫସଲ କ୍ଷେତରେ କିଏ କୋଦାଳ ଧରି ମାଟି କୋଡ଼ୁଛି ତ ଆଉ କିଏ ବାଇଗଣ ତୋଳୁଛି, ଆଉ କିଏ କୋଡ଼ା ହୋଇଥିବା ମାଟିରେ ଗଛ ପୋତୁଛି। ବିଭିନ୍ନ ପ୍ରକାର ପନିପରିବା ଚାଷରେ ପରିପୂର୍ଣ୍ଣ ଫସଲ କ୍ଷେତ କୌଣସି ଚାଷ ଜମିର ନୁହେଁ, କେନ୍ଦୁଝର ଘସିପୁରା ବ୍ଲକ କେଶଦୁରାପାଳସ୍ଥିତ ତକ୍ଷଶିଳା ପବ୍ଲିକ ସ୍କୁଲ ହତା ଭିତରର। ଏହି ଶାଗ ପଟିକୁ ଟିକେ ଦେଖୁନାହାନ୍ତି, ବିଭିନ୍ନ ପ୍ରକାର ଶାଗ ଓ ହରଡ଼ ବି ଲଗାଇଛନ୍ତି ଛାତ୍ରଛାତ୍ରୀ। ସବୁଠାରୁ ବଡ଼ କଥା ହେଲା, ଛାତ୍ରଛାତ୍ରୀ ଏସବୁ ଫଳାଇଛନ୍ତି ବିନା ରାସାୟନିକ ସାରରେ।
ଆଜିକାର ଯେଉଁ ହାଟରେ ଯେତେ ସବୁ ପନିପରିବା ଆସୁଛି, ତାହା ସବୁ ରାସାୟନିକ ସାର ବ୍ୟବହୃତ ହେଉଛି। କିନ୍ତୁ ଆମ ଯେଉଁ ଏଠି ଆମେ ଯେଉଁ ଉତ୍ପାଦନ କରୁଛୁ, ତା ଦ୍ୱାରା ଆମେ ସେଠାରେ ଆମେ ଖାଲି ଖତ ଓ ଜୈବିକ ପଦାର୍ଥ ୟୁଜ୍ କରୁଛୁ। ଆମେ ଏଠାରେ ରାସାୟନିକ ପଦାର୍ଥ ୟୁଜ୍ କରୁନାହୁଁ, କାରଣ ରାସାୟନିକରେ ଯେଉଁ ସବୁ ରୋଗ ହେଉଛି, ତା ଦ୍ୱାରା ଲୋକର କ୍ଷତି ହେଉଛି। ଆମେ ଏଠାରେ ପାଠ ପଢ଼ିବା ସହ ପାଠ ମଧ୍ୟ ଶିଖୁଛୁ।
ଯେତେବେଳେ ଆମକୁ ଫ୍ରି ଦିଆଯାଏ, ଆମେ ବଗିଚାରେ ଆସିକି ଗଛରେ ପାଣି ଦେଉ ଆଉ ତା'ର କେୟାର ନେଉ। ଏଥିରୁ ଆମେ କୃଷି କାର୍ଯ୍ୟ ଶିକ୍ଷା ଲାଭ କରୁଛୁ ଓ ଆମକୁ ବହୁତ ଖୁସି ଲାଗୁଛି।
ଖତ, ଗୋବର, ଜୈବିକ ସାର ପ୍ରୟୋଗ କରି ଉତ୍ପାଦନ କରାଯାଉଥିବା ପନିପରିବାକୁ ଛାତ୍ରଛାତ୍ରୀମାନେ ଖାଉଛନ୍ତି। ସ୍କୁଲରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ଏହି ପନିପରିବାରେ କରାଯାଏ। ତେବେ ପରିବା ବଗିଚାରେ କାମ କରିବା ଦ୍ୱାରା ଶାରୀରିକ ବ୍ୟାୟାମ ହେବା ସହ କୃଷି ସମ୍ବନ୍ଧୀୟ ଶିକ୍ଷା ମିଳିପାରୁଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ।
ଆମେ ପିଲାମାନେ ଯେଉଁ ଖେଳିବା 4ଟାରୁ 5ଟା ସମୟରେ ଯେଉଁ ଖେଳିବା ପାଇଁ ଛାଡ଼ୁଛନ୍ତି, ସେ ସମୟରେ ଆମେ ଗାର୍ଡ଼େନିଂ କରୁଛୁ। ଗାର୍ଡ଼େନିଂ କରିବା ଦ୍ୱାରା ଆମର ଫିଜିକାଲରେ ଆମେ ଗେନ୍ ପାଉଛୁ ଆଉ ବିନା ସାରରେ ଆମେ ସବୁ ପନିପରିବା ସବୁ ଉତ୍ପାଦନ କରୁଛୁ।
ବର୍ତ୍ତମାନ ପରିବେଶରେ ଯେଉଁ ସବୁ ରାସାୟନିକ ପନିପରିବା ଯୁକ୍ତ ପରିବା ମିଳୁଛି, ତା ପ୍ରଭାବରୁ ରକ୍ଷା କରିବା ପାଇଁ ଆମର ଯେଉଁ ହଷ୍ଟେଲରେ ପିଲାମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆମେ ଏଠି ଗୋଟେ ଅର୍ଗାନିକ୍ ଫାର୍ମିଂର ବ୍ୟବସ୍ଥା କରିଛୁ, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ପନିପରିବା ବିନା ରାସାୟନିକ ସାର ଏବଂ ଔଷଧ ପ୍ରୟୋଗରେ ଉତ୍ପାଦନ କରିବା ପାଇଁ ଚେଷ୍ଟା କରୁଛୁ। ଏହାଦ୍ୱାରା ପିଲାମାନଙ୍କୁ ଆମେ କିଛି କୃଷିଭିତ୍ତିକ ଶିକ୍ଷା ଦେବା ସାଙ୍ଗରେ ଆମର ଯେଉଁ ହଷ୍ଟେଲର ପରିବାର ଆବଶ୍ୟକତା ବି ମେଣ୍ଟାଇ ପାରୁଛୁ।
ବହି ଜ୍ଞାନ ସହ ବ୍ୟବହାରିକ ଜ୍ଞାନ ଆହରଣ କରିବା, କୃଷି କାର୍ଯ୍ୟ ଶିଖିବା ଏବଂ କାମରେ ଲଗାଇବା ଖୁବ୍ ପ୍ରେରଣାଦାୟୀ ଓ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।